ବଦଳି ଯାଇଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟର ରୂପରେଖ। ଏଠାକାର ସୌନ୍ଦର୍ଯ୍ୟରେ ଏବେ ଆଖି ଲାଖି ରହୁଛି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଗଛ ଓ ଚାରାରେ ଭରିଯାଇଛି କାର୍ଯ୍ୟାଳୟ ପରିସର। ମଝିରେ ରାସ୍ତା କରି ଦୁଇ ପଟରେ ଏସବୁ ଚମତ୍କାର ଭାବରେ ସଜାଯାଇଛି। କାନ୍ଥରେ ବିଭିନ୍ନ ଶୈଳୀରେ ଚିତ୍ର ଅଙ୍କାଯାଇଛି। ନିକଟରେ ଥିବା ଛୋଟରୁ ବଡ଼ ବିଭିନ୍ନ ରଙ୍ଗୀନ ଫୁଲ ପରିବେଶକୁ ଆକର୍ଷଣୀୟ କରି ଗଢ଼ି ତୋଳୁଛି, ଯାହାର ସୌନ୍ଦର୍ଯ୍ୟରେ ବିଭୋର ହୋଇ ଉଠୁଛନ୍ତି ପର୍ଯ୍ୟଟକ। ଝୁମ୍ପୁରା ବ୍ଲକ ଏବେ ମିନି ପାର୍କର ଭ୍ରମ ସୃଷ୍ଟି କରିଛି।
ଯେଉଁ ଲୋକମାନଙ୍କ ଧାରଣା ଥାଏ ଯେ ବ୍ଲକ ଅଫିସ ଭଲ ନାହିଁ, ବ୍ଲକ ଅଫିସରେ ସବୁ ଜିନିଷ ଖରାପ ପ୍ରାୟ ଧାରଣା ଥାଏ, ସେଇ ଧାରଣାଟାକୁ ଲୋକମାନଙ୍କ ଭିତରେ ମୁଁ ଦୂରେଇବା ପାଇଁ ଏ ପ୍ରକାର ପ୍ରୟାସ କରିଛି ଏବଂ ଏଟାକୁ ଅକ୍ଳାନ୍ତ ପରିଶ୍ରମ, ସମସ୍ତ ସାହାଯ୍ୟ ଷ୍ଟାଫ୍ ତଥା ଆମର ପବ୍ଲିକ ମାନଙ୍କ ତଥା PRI ମେମ୍ବରମାନଙ୍କ ସହଯୋଗରେ ମାନ୍ୟବର ବିଧାୟକମାନଙ୍କର ମଧ୍ୟ ଉତ୍ସାହ ଅଛି।
ମାଆଙ୍କ ସହିତ ମୁଁ ବ୍ଲକ ଆସିଥିଲି, ଦେଖିଲି ମାନେ BDO sir କେତେ ବଢ଼ିଆ ବଢ଼ିଆ ସେ ଗୋଟେ ପାର୍କ କରିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ଆସିକି ଏଇଠିକି। ମୁଁ ଆଗରୁ ବାପାଙ୍କ ସହିତ ଆସିଥିଲି।
ଲଟା ବୁଦାରେ ପରିପୂର୍ଣ୍ଣ ଥିଲା ବ୍ଲକ ପରିସର, ଯେଉଁଠି ସାଧାରଣ ଲୋକଙ୍କ ଚଳପ୍ରଚଳ ମଧ୍ୟ ଅସମ୍ଭବ ଥିଲା। ଉମାକାନ୍ତ ପରିଡ଼ା ବିଡିଓ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ନୂଆ ରୂପ ନେଇଛି ଝୁମ୍ପୁରା ବ୍ଲକ ପରିସର। କେବଳ ବ୍ଲକ ନୁହେଁ, ପଞ୍ଚାୟତ ସ୍ତରରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ଖେଳପଡ଼ିଆ, ପାର୍କ, ପୋଖରୀ, ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଆରମ୍ଭ ହୋଇଛି କାମ, ଯାହାକୁ ସବୁଆଡ଼ୁ ମିଳିଛି ପ୍ରଶଂସା।
ସମସ୍ତଙ୍କ ସହଭାଗିତାରେ ଆଜି ଯେଉଁ ହେଇଛି, ବିଡ଼ିଓଙ୍କର ଅକ୍ଳାନ୍ତ ପରିଶ୍ରମ ହିଁ ସମସ୍ତ ଶ୍ରେୟ ଯିବ ଏଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିବେଶ ଯାହା ଆପଣ ବର୍ତ୍ତମାନ ଉପଲବ୍ଧି କରିପାରୁଛନ୍ତି, ଆମ ସାଇଡ଼ରେ ଦେଖିପାରୁଛନ୍ତି, ତାହା ହେଉଛି ଏକ ନମୁନା। ଆହୁରି ମଧ୍ୟ ଅନେକ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ, ଆମର ଯେତେ ବି ଆସୁଛନ୍ତି ଦର୍ଶକ ବନ୍ଧୁ, ଆମର ଆଜି ସବୁ ଗୋଟେ ମିଟିଂ ବି ଅଛି ଏଠି ଆମର। ଆଉ ଦେଖନ୍ତୁ, ଆମର ଏଇ ଯେଉଁ ଏ ଫୁଲ ପାଇଁ ଫୁଲରେ ଆମର ଏଠି ଦୁଇ ଚାରିଟା ଖଣ୍ଡେ ମହୁ ଫେଣା ବି ହେଲାଣି।
ଚତୁର୍ଦିଗରେ ବିଭିନ୍ନ ପ୍ରଜାତିର ପୁଷ୍ପର ସମ୍ଭାର। ଦିନେ ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ଝୁମ୍ପୁରା ବ୍ଲକ ପରିସର ଏବେ ମିନି ପାର୍କର ଭ୍ରମ ସୃଷ୍ଟି କରୁଛି, ଯାହା କରି ଦେଖାଇଛନ୍ତି ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବିଡ଼ିଓ ଉମାକାନ୍ତ ପରିଡ଼ା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପରିସର, ଉମାକାନ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।